ଜଣେ ସମ୍ପର୍କୀୟଙ୍କ ଆକ୍ରମଣରେ ମା ବାପା ସହ ଝିଅ ଗୁରୁତର ହୋଇ ପଡ଼ିଥିବା ସୂଚନା ମିଳିଛି। ଏଭଳି ଏକ ଘଟଣା ଘଟିଛି ପୁଇନ୍ତଲା ଥାନା ଅଧୀନସ୍ଥ ଖଇରବାଡ଼ି ଗ୍ରାମରେ। ଆକ୍ରମଣର ଶିକାର ହୋଇଥିବା ମୁକୁନ୍ଦ ଦାସ, ବୟସ 65ଙ୍କ କହିବା ଅନୁସାରେ ତାଙ୍କ ସମ୍ପର୍କୀୟ ସୁରେଶ ଦାସ ନିଶାସକ୍ତ ଅବସ୍ଥାରେ ତାଙ୍କ ଝିଅ ଗୀତାଞ୍ଜଳି ଦାସ, ବୟସ 30କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରି ଟାଙ୍ଗିଆରେ ଆକ୍ରମଣ କରିବା ସହ ତାଙ୍କୁ ଏବଂ ତାଙ୍କ ପତ୍ନୀ ଯମୁନା ଦାସ, ବୟସ 60ଙ୍କୁ ମଧ୍ୟ ଆକ୍ରମଣ କରିଥିଲେ। ଏଥିରେ ତାଙ୍କ ହାତର ଆଙ୍ଗୁଠିରେ ଗଭୀର ଆଘାତ ଲାଗିଥିବା ବେଳେ ତାଙ୍କ ପତ୍ନୀ ଯମୁନାଙ୍କ ମୁଣ୍ଡରେ ଆଘାତ ଲାଗିଛି। ଝିଅ ଗୀତାଞ୍ଜଳିଙ୍କ ମୁଣ୍ଡରେ ଓ ହାତରେ ଗଭୀର ଆଘାତ ଲାଗିଥିବା ସେ କହିଛନ୍ତି। ଘଟଣା ସମ୍ପର୍କରେ ମୁକୁନ୍ଦ ଦାସ ପୁଇନ୍ତଲା ଥାନାରେ ଅଭିଯୋଗ କରିଥିବା ବେଳେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲକୁ ଆସି ଚିକିତ୍ସିତ ହେଉଥିବା ଦେଖିବାକୁ ମିଳିଛି।
ମୁକୁନ୍ଦ ଦାସ, ଖଇରଭାଡ଼ି, ପୁଇନ୍ତଲା ଥାନା। ଏଇଟା ଆମେ ନନୀ ବନ୍ଧୁ ଥିଲା, ସେ ଗାଡ଼ି ଏକେବାରେ କିଏ ଚେପେଇ ଦେଇଥିଲା ସୁରେଶ ଦାସ, ସେଟା ବୁଢ଼ ପୁଅ। ମୋ ପିଛେ ଚୋର ବେଲେ ଗାଡ଼ି ଆଡ଼େ ସିଆଡ଼େ ଚେପେଇ ଦେଇଥିଲା ନା, ମୁଇଁ ମନା କନି, ତୁଇ କେନ୍ତା ଗାଡ଼ି ଚଲଉଛୁ ରେ, ଇଏ ଚେପେଇ ଦେଇ କେନ୍ତା ହେଲା ହେଇଥିତା ଗୁଣିଆ। ମୁଇଁ ତାହା କହେନି। ଏତ୍କେ ତ ଟଙ୍ଗିଆ ଧରି ରଖିଛେ ନି, ଏନ୍ତା ହାତ ଛିଙ୍ଗି ପିଲା ମୋର ଏଇଟା ଆଙ୍କୁଟେ ବାଡ଼େ ଟଙ୍ଗିଆ ଢାଣ୍ଟେ ଟଙ୍ଗିଆ ଧରି ଧାଇଁଲା। ଏଇଟା ମୋତେ ପିଲା ଆଉ ତାର ମାକେ ପିଲା ରେ ଝିକେ ପିଲା ଦୀପାନକେ। ଏଇଟା ଏଇ 5 ବଜେ ଘଟଣା। ନାଇଁ, କିଛି ନାଇଁ, ଆମେ ଗାଲି ଗୁଲମାଲ କିଛି କେବେ ଲାଗିନି, କାରଣ ଆମେ ଗାଲି ଗୁଲମାଲ କାରଣ ନାଇଁ ଲାଗ୍ବାର୍ ନି କି କିଛି ନାଇଁ।